ମୁଁ ପୁରୀରେ ଗୋଟେ ବଏଜ୍ ହଷ୍ଟେଲରେ ୱାର୍ଡ଼େନ୍ ଭାବରେ କାମ କରୁଥିଲି ଏବଂ ସେଠି ପିଲାମାନେ ଯେତେକ ଥିଲେ ତାଙ୍କର ସବୁ ଭଲମନ୍ଦ କଥା ବୁଝୁଥିଲି ଏବଂ ତାଙ୍କର ଅସୁବିଧା ସୁବିଧା ହେଲେ ସେମାନେ ମୋତେ ଡାକନ୍ତି, ମୁଁ ତାଙ୍କର ସବୁ କାମ କରେ। ଦିନେ ରାତିରେ ଆମ ହଷ୍ଟେଲ ପାଖ ନଡ଼ିଆ ଗଛ ମୂଳକୁ ଯାଇଥିଲି ପରିସ୍ରା କରିବାକୁ। ପରିସ୍ରା କଲା ଟାଇମ୍ରେ ଏତେ ଜୋରେ ଗୋଟେ ଶବ୍ଦ ହେଲା, ମୁଁ ଏକଦମ ଚମକି ପଡ଼ିଲି।
ଏ ଗଙ୍ଗା।
ରାଜୁ ସାର୍।
ଆରେ, ଏମିତି ଧଇଁ ଧଇଁ କାହିଁ ହଉଛୁ?
ସାର୍, ଗଙ୍ଗା ଭାଇ।
ଗଙ୍ଗା? ଗଙ୍ଗାର କ'ଣ ହେଇଛି?
ମୁଁ ଜାଣିନି ସାର୍, ସେ କେମିତି ଅଲଗା ପ୍ରକାର ବିହେଭ୍ କରୁଛି। ମୋତେ ଲାଗୁଛି ତା ଦେହରେ ଭୂତ ଲାଗିଛି ବୋଲି।
ହେ, ଆଜିକାଲି ଭୂତ ପ୍ରେତ ଅଛନ୍ତି ନା? ହଁ? ମୋତେ ଲାଗୁଛି ବୋଧହୁଏ ସେ ଭାଙ୍ଗ ପିଇ ଦେଇଛି, ସେଇଥିଲାଗି ସେ ସେମିତି ବିହେଭ୍ କରୁଛି। ଏବେ ତାକୁ ତା ଘରକୁ ପଠେଇବି। ଗଙ୍ଗା ଅଛି କୋଉଠି?
ଚାଲନ୍ତୁ।
ଚାଲ ଚାଲ ଚାଲ।
ଯାହା ପିଲାମାନେ କୁହନ୍ତି, ମୋତେ କୁଆଡ଼େ ଭୂତ ଲାଗିଥିଲା। ଭୂତ ଲାଗିଲା ପରେ ସେମାନେ ମୋତେ ଦେଖିକି ବହୁତ ଡରୁଥିଲେ ଏବଂ ଗୋଟେ ରୁମ୍ ଭିତରେ ନେଇକି ରାତି ସାରା ବନ୍ଦ କରି ରଖିଲେ।
କାହିଁ ଗୋଟେ ଭୂତ? ମୁଁ ପା ରାଜୁ ସାର୍।
ସାର୍ ଆପଣ? ଆମେ ଭାବିଲୁ ଗଙ୍ଗା।
ଗଙ୍ଗା? ସେ ଗଙ୍ଗା ଭାଙ୍ଗ ଖାଇଦେଇକି ପୁରା ଟୋଟାଲ ହଷ୍ଟେଲର ସବୁ ଛୁଆକୁ ଡରେଇ ସାରିଲାଣି।
ସାର୍, ଆପଣ ଜାଣିନାହାନ୍ତି, ସେ ଭାଙ୍ଗ ଖାଇନି, ତା ଦେହରେ ସତରେ ଭୂତ ଲାଗିଛି।
ଏ, ଆରାମସେ ଶୁଅ, କିଛି ଭୂତ ଫୂତ ନାହାନ୍ତି। କୁଆଡ଼େ ଗଲା ସେ ଗଙ୍ଗା? ତା ଭୂତ ଆଜି ମୁଁ ଛଡ଼ଉଛି। ଆରେ, ଗୋଟେ ଧନ୍ଦା ଚଲେଇଛି।
ରଙ୍ଗ ଦେଖୁଛି, ଚାଲ ଚାଲ ରହ ସେଇଠି।
ସେଦିନ ରାତିରେ ମୋ ରୁମ୍ ଭିତରେ ମୋତେ ରଖିଦେଇଥିଲେ ଏବଂ ତାପରେ ସେ ରୁମ୍ ଭିତରେ ମୁଁ ବହୁତ ଜୋରରେ ଚିତ୍କାର କରୁଥିଲି ଏବଂ ରୁମ୍ ଭିତରେ ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରୁଥିଲି।
ଯେତେବେଳେ ଆମର ଏଇ ଆଟାକଟି ହେଉଛି, ଯେମିତି ମୁଁ କହିଲି ଟ୍ରାନ୍ସ ବା ପୋଜିସନ୍ ସିଣ୍ଡ୍ରୋମ୍, ଲୋକର ସବକନସିୟସ୍ ମାଇଣ୍ଡରେ ଯାଇକି ଯାହା ଯାହା ଥାଏ ସେଗୁଡ଼ା ସବୁ ବାହାରିଥାଏ। ଯେପରିକି କାହାକୁ ରାଗିବା, ଶୋଧିବା, ଖରାପ ଭାଷା କହିବା, କାହା ତଣ୍ଟି ଚିପିଦେବା, କାହାକୁ ଆଟାକ୍ କରିବା, ନିଜକୁ ବନ୍ଦ କରି ରହିବା, ଏଇଟା ସେଇ ଆଟାକ୍ ବେଳର ଲକ୍ଷଣ ବା ସିମ୍ପଟମ୍ସ କହିଲେ ଆମେ ଅତ୍ୟୁକ୍ତି ହେବନି। ତ ଯେତେବେଳେ ଲୋକଙ୍କୁ ଏଇ ଟ୍ରାନ୍ସ ବା ପୋଜିସନ୍ ସିଣ୍ଡ୍ରୋମ୍ ହେଇଥାଏ ବା ସେମାନଙ୍କୁ ଲାଗେ ଯେ ତାଙ୍କ ଦେହକୁ ଭୂତ ଆସୁଛି, ଠାକୁରାଣୀ ଆସୁଛନ୍ତି, କୌଣସି ଦୁର୍ଗା ତାଙ୍କ ଦେହକୁ ଆସୁଛନ୍ତି, ତ ସେ ସେମିତି ବ୍ୟବହାର କରିଥାନ୍ତି। ତାପରେ କିଛି ସମୟ ଗଲା ପରେ ସେଇଟା ଠିକ୍ ହେଇଥାଏ।
ସାର୍, ହଷ୍ଟେଲରୁ ଅଧାରୁ ଅଧିକା ପିଲା ସବୁ ଛାଡ଼ିକି ପଳେଇଲେଣି।
କ'ଣ କହୁଛନ୍ତି ରାଜୁବାବୁ?
ସାର୍, 2 ଦିନ ହେଲା କେହି ଶୋଇପାରିନାହାନ୍ତି। ନାଇଁ ସାର୍, ଆମର ଯେଉଁ ଷ୍ଟାଫ୍ ଗଙ୍ଗା, ତା ଟିକେ ଭୂତ ଲାଗିଛି, ସେଇ ଡରରେ ସାର୍ ସମସ୍ତେ ଛାଡ଼ିକି ପଳାଉଛନ୍ତି।
ଆପଣ କ'ଣ ଏସବୁ ଜିନିଷରେ ବିଶ୍ୱାସ କରୁଛନ୍ତି? ଟିକେ ଦେଖନ୍ତୁ, କ'ଣ ବ୍ୟବସ୍ଥା କରନ୍ତୁ।
ଦେଖ ପିଲାମାନେ, ତମେ ସମସ୍ତେ ଏଇ ରୁମ୍ରେ ଏକାଠି ବସ, ହେଲା? ସେପଟେ କ'ଣ ହେଉଛି ମୁଁ ଯାଇକି ଦେଖୁଛି, କେହି ଡରନି।
ସାର୍, ଆପଣ ଆମକୁ ଛାଡ଼ି ଯାଆନ୍ତୁନି ସାର୍, ଆମକୁ ଭାରି ଡର ଲାଗିବ।
ଆରେ, ତାକୁ ପୁରା ଆମେ ସମସ୍ତେ ରୁମ୍ରେ ବନ୍ଦ କରିକି ଆସିଛେ, ସେ କ'ଣ କରିବ? ମୁଁ ଯାଇକି ଦେଖୁଛି।
ମୁଁ ଆଉ ଏ ହଷ୍ଟେଲରେ ରହିବିନି, ମୁଁ ରାତି ପାଇଲେ ପଳେଇବି। ହଁ।
ମୋତେ ଭୂତ ଲାଗିଲା ପରେ ପିଲାମାନେ ବହୁତ ଜୋରରେ ଡରି ଯାଇଥିଲେ ଏବଂ କିଛି ପିଲା ଘରକୁ ପଳେଇ ଯାଇଥିଲେ। ତାପରେ ହଷ୍ଟେଲର ମ୍ୟାନେଜର ଗୋଟେ ଗୁଣିଆକୁ ଡାକି ମୋତେ ଝଡ଼ାଝଡ଼ି କରିଥିଲା।
ହଁ ସାର୍, ନମସ୍କାର।
ହଁ ରାଜୁ ବାବୁ, କୁହନ୍ତୁ କ'ଣ ଅସୁବିଧା ହେଲା?
ସାର୍, ହଷ୍ଟେଲରୁ ଅଧାରୁ ଅଧିକା ପିଲା ସବୁ ଛାଡ଼ିକି ପଳେଇଲେଣି।
କ'ଣ କହୁଛନ୍ତି ରାଜୁ ବାବୁ?
ସାର୍, 2 ଦିନ ହେଲା କେହି ଶୋଇପାରିନାହାନ୍ତି। ନାଇଁ ସାର୍, ଆମର ଯେଉଁ ଷ୍ଟାଫ୍ ଗଙ୍ଗା, ତା ଟିକେ ଭୂତ ଲାଗିଛି, ସେଇ ଡରରେ ସାର୍ ସମସ୍ତେ ଛାଡ଼ିକି ପଳାଉଛନ୍ତି।
ଆପଣ କ'ଣ ଏସବୁ ଜିନିଷରେ ବିଶ୍ୱାସ କରୁଛନ୍ତି? ଟିକେ ଦେଖନ୍ତୁ, କ'ଣ ବ୍ୟବସ୍ଥା କରନ୍ତୁ।
ନାଇଁ ସାର୍, ବ୍ୟବସ୍ଥା କରିଛି। ଜଣେ ଗୁଣିଆକୁ ଡାକିଛି, ସେ ଆସୁଛନ୍ତି। ଆଜ୍ଞା ସାର୍, ଆଜ୍ଞା।
আমার নাম মমতা।
ତୁ ଗଙ୍ଗା ଦେହକୁ କେମିତି ଆସିଲୁ?
আমি সেই নারকেল গাছে থাকি। গঙ্গা সেখানে হিসাব লিখিলা, আমি তার শরীরে লাগিলা। আমার খুব ভালো লাগলা। আমি তাকে কোথায় ছাড়ে যাবে না।
ଗଙ୍ଗାର ସ୍ୱଭାବ ଦିନକୁ ଦିନ ବଦଳିବାରେ ଲାଗିଲା। ହଷ୍ଟେଲ ପିଲାମାନେ ଅତିଷ୍ଠ ହୋଇ ଗୁଣିଗାରେଡ଼ିର ସାହାଯ୍ୟ ନେଲେ। ଗୁଣିଆ ଆସି ଏକୁଟିଆ ଘରେ ଗଙ୍ଗା ଦେହରୁ ଭୂତ ଛଡ଼ାଇବା ବେଳେ ଗଙ୍ଗା ଅଧିକ ଉତ୍ପାତ ଆରମ୍ଭ କଲା।
আমার নাম মমতা।
ତୁ ଗଙ୍ଗା ଦେହକୁ କେମିତି ଆସିଲୁ?
আমি সেই নারকেল গাছে থাকি। গঙ্গা সেখানে হিসাব লিখিলা, আমি তার শরীরে লাগিলা। আমার খুব ভালো লাগলা। আমি তাকে কোথায় ছাড়ে যাবে না।
ଏ ଚୁପ୍ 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 ଚୁପ୍! ଅରେ କହୁଛି ତା ସରୁ ସାରି ଚାଲିଯା ମମତା, ତା ନହେଲେ ତତେ ବନ୍ଦୀ କରିକି ମୁଁ ନେଇଯିବି।
ବନ୍ଦୀ କରିବୁ? ତୁଇ ଆମକେ କିଛି କରିପାରିବୁନି। ଯଦି କିଛି କରଲୁ, ତୋତେ ଛାଡ଼ିବିନି, ତୋତେ ଛାଡ଼ିବିନି, ତୋତେ ଛାଡ଼ିବିନି।
ଗୁଣିଆ ପାଖକୁ ଯାଇଛନ୍ତି, ସେ ଗୁଣିଆକୁ ମଧ୍ୟ ସେ ଆଟାକ୍ କରିଛି ବା ବାଡ଼େଇଛି। ଆଉ ଗୁଣିଆ ଯେତେବେଳେ ତାକୁ ବାଡ଼େଇଛନ୍ତି, ସେ 2-3 ଦିନ ଶୋଇପାରିନାହାନ୍ତି ବା ଦରଜ ହେଇଛି। ଏଇଟା ଗୋଟେ ନର୍ମାଲି ଆମର ଯେତେବେଳେ ସାଇକୋଲୋଜିକାଲ ଥେରାପି ଦିଆ ହୁଏ, କୌଣସି ବିହେଭିଅରକୁ କମେଇବାକୁ ହେଲେ ଆମେ ତାକୁ ପନିସମେଣ୍ଟ କହିଥାଉ। ଯେମିତି ଛୋଟ ପିଲାଟେ ଖରାପ କାମ କରୁଛି, ଆମେ ତାକୁ ବାଡ଼େଇଲେ ସେ ସେ କାମ କରିବନି।
ତ ଏଇଟା ଗୋଟେ ସାଇକୋଲୋଜିକାଲ ଡିଜିଜ୍ ଭାବିକି ଗୁଣିଆ ତାକୁ ପନିଶମେଣ୍ଟ ଦେଇଛି ଆଉ ତାକୁ ସେ ପେନ୍ ହେଇଛି ସେ, କିନ୍ତୁ ସେ ଭଲ ହେଇନି। ତାପରେ ସେ ନେକ୍ସଟ ଠାକୁରଙ୍କ ପାଖକୁ ଯାଇଛନ୍ତି। ସେ ଲୋକର ଠାକୁରଙ୍କ ପାଖରେ ମେ ବି ଅଗାଢ଼ ବିଶ୍ୱାସ ଥାଇପାରେ, ଯାହାଫଳରେ ଯେତେବେଳେ ଠାକୁରଙ୍କ ପାଖେ ଯାଇଛନ୍ତି, ସେ ଠାକୁରଙ୍କ ପାଦୁକ ଯେତେବେଳେ ତାଙ୍କ ଦେହରେ ପଡ଼ିଛି, ୟୁଜୁଆଲି ସେ ବେହୋସ ହେଇଯାଇଛନ୍ତି ଆଉ ତାପରେ ସେ ଭଲ ହେଇଯାଇଛନ୍ତି। ତ ସେତେବେଳେ କ'ଣ ହେଇଛି, that is also act as a counselling ବା ସାଇକୋଥେରାପି, ଯେଉଁଥିରେ ତାଙ୍କର ଅବଚେତନ ଅବସ୍ଥାରୁ ସେ ତାକୁ ଚେତନା ଅବସ୍ଥାକୁ ସେ ଆସୁଛନ୍ତି। ତ ସବକନସିୟସ୍ ମାଇଣ୍ଡରୁ ସେ କନସିୟସ୍ ମାଇଣ୍ଡକୁ ଆସୁଛନ୍ତି।
ମୁଁ ଶୁଣିବାକୁ ପାଇଲି ମୋ ଦେହରେ ଯେଉଁ ଭୂତଟି ଲାଗିଥିଲା ସେ ଗୋଟେ ବଙ୍ଗାଳୀ ଝିଅର ଭୂତ। ଯେଉଁ ଗୁଣିଆକୁ ସେମାନେ ଡାକିଥିଲେ, ସେ ଗୁଣିଆ ଦ୍ୱାରା ମୋ ଦେହ ଭଲ ହେଲା ନାହିଁ। ତାପରେ ପିଲାମାନେ ସମସ୍ତେ ମିଶି ମୋତେ ଝାଡ଼େଶ୍ୱରୀ ମନ୍ଦିରକୁ ନେଇକି ଯାଇଥିଲେ। ଠାକୁରାଣୀଙ୍କ ପାଦୁକ ମୋ ଉପରେ ଛିଞ୍ଚି ଦେଲା ପରେ ମୁଁ ଅଚେତ ହୋଇପଡ଼ିଥିଲି।
ସେ ଲୋକର ଠାକୁରଙ୍କ ପାଖରେ ମେ ବି ଅଗାଢ଼ ବିଶ୍ୱାସ ଥାଇପାରେ, ଯାହାଫଳରେ ଯେତେବେଳେ ଠାକୁରଙ୍କ ପାଖେ ଯାଇଛନ୍ତି, ସେ ଠାକୁରଙ୍କ ପାଦୁକ ଯେତେବେଳେ ତାଙ୍କ ଦେହରେ ପଡ଼ିଛି, ୟୁଜୁଆଲି ସେ ବେହୋସ ହେଇଯାଇଛନ୍ତି ଆଉ ତାପରେ ସେ ଭଲ ହେଇଯାଇଛନ୍ତି। ତ ସେତେବେଳେ କ'ଣ ହେଇଛି, that is also act as a counselling ବା ସାଇକୋଥେରାପି, ଯେଉଁଥିରେ ତାଙ୍କର ଅବଚେତନ ଅବସ୍ଥାରୁ ସେ ତାକୁ ଚେତନା ଅବସ୍ଥାକୁ ସେ ଆସୁଛନ୍ତି। ତ ସବକନସିୟସ୍ ମାଇଣ୍ଡରୁ ସେ କନସିୟସ୍ ମାଇଣ୍ଡକୁ ଆସୁଛନ୍ତି।
ରଙ୍ଗ ଦେଖୁଛି, ଚାଲ ଚାଲ ରହ ସେଇଠି। ରଙ୍ଗ ଦେଖୁଛି, ଚାଲ ଚାଲ ରହ ସେଇଠି। ରଙ୍ଗ ଦେଖୁଛି, ଚାଲ ଚାଲ ରହ ସେଇଠି।
ମୋର ହୋସ୍ ଆସିଲା ପରେ ମୁଁ ଦେଖିଲି ମୁଁ ହଷ୍ଟେଲରେ ଅଛି। ହଷ୍ଟେଲରେ ଆସିବା ପରେ ଦେଖୁଛି ଯେ ମୋ ଦେହ ହାତ ସାରା ସବୁ ଦାଗ ହେଇଛି ଏବଂ ଦେହ ହାତ ଏତେ ଜୋରେ ଦରଜ ଆଉ କହିବା କଥା ନାହିଁ। ତାପରେ ମୋତେ ଭାରି ଡର ଲାଗିଲା। କିଛି ଦିନ ପରେ ମୁଁ ହଷ୍ଟେଲ ଛାଡ଼ି ଘରକୁ ପଳେଇ ଆସିଲି।
ଏ ଯେଉଁ କେସ୍ ଦେଖିଲେ ଯେ ସେ ପିଲାଟି ଯାଉଛି ଆଉ ତାକୁ ଭୂତ ଲାଗୁଛନ୍ତି, ସିଏ ଅଲଗା ଅଲଗା ଭାଷାରେ କଥା ହେଉଛି। ତ ଆମେ ଭୂତ ଲାଗିବା, ଅଲଗା ଭାଷାରେ କଥା ହେବା, ଯଦି ଆମେ ସାଇଣ୍ଟିଫିକାଲି ଜାଣିବା, ଆମେ ଯେତେବେଳେ ଛୋଟବେଳୁ କାହା ପାଖରେ, ଆଈ ମା ପାଖରେ, ଜେଜେମା ପାଖରେ ବସି କଥା ଶୁଣୁ, ସେତେବେଳେ ସେମାନେ ସବୁ ଏ ଷ୍ଟୋରି କହିଥାନ୍ତି, ରାତିରେ ଯିବୁନୁ, ଭୂତ ଆସିବ, ଯଦି ଭୂତକୁ ଡର ଲାଗୁଛି ହନୁମାନ ଚାଳିଶା ଗାଇ ଗାଇ ଯିବୁ କି କିଛି ଗୋଟେ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଗାଇକି ଯିବୁ, ଭୂତ ଆସିବନି। ତ ଏଇଟା ଆମ ମାଇଣ୍ଡରେ ଅଛି। କିନ୍ତୁ ଆମର ଯଦି ସାଇଣ୍ଟିଫିକାଲି ଦେଖିବା, ଯେତେବେଳେ ଜଣକୁ ଡର ଅଛି, ଅନ୍ଧାର ଅଛି, ସେ ଡରୁଛି, ସେ ଡରିବା ଯୋଗୁଁ ବ୍ରେନ୍ରେ ଗୋଟେ ପ୍ରକାର ରିଆକ୍ସନ୍ ହୁଏ। ରିଆକ୍ସନ୍ ଦ୍ୱାରା ଆମ ଯେଉଁ ବ୍ରେନ୍ର ଯେଉଁ ସେଣ୍ଟର ଅଛି, ସପୋଜ୍ ଆମିଗଡାଲା, ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ସେଥିରୁ କିଛି ରିଆକ୍ସନ୍ ହୁଏ, ଯାହାଫଳରେ ଆମେ ଏଇ ଡରିବା ଯୋଗୁଁ ଆମର ଗୋଟେ ସେନ୍ସରି ଡିଷ୍ଟର୍ସନ୍ ହୁଏ, ଯାହାକୁ ଆମେ କିଛି ଭୁଲରେ ପରସେପସନ୍ କରୁ। ଆମେ ନର୍ମାଲ ଜିନିଷକୁ ଆମେ ଡରିବା ଦ୍ୱାରା ଗୋଟେ ଦେଖିବେ ଆମର ଯେମିତି ଆଲକୋହଲ ୱିଡ୍ରାଲ୍ ସିଣ୍ଡ୍ରୋମ୍ ହଉ, ତାଙ୍କୁ ଲାଗିବ କାନ୍ଥରେ ଲୋକ ମଇଁଷି ଗୁଡ଼ା ଛୋଟ ଛୋଟ ପିମ୍ପୁଡ଼ି ଭଳିଆ ଚାଲିକି ଯାଉଛନ୍ତି। ତ ଏସବୁ ଜିନିଷ ଆମର ଫିଅର୍ ଯୋଗୁଁ ବା କିଛି ମାନସିକ ରୋଗ ଯୋଗୁଁ ଆମକୁ ଦେଖାଯାଏ। ଗୋଟେ ଲୋକ ଯଦି ଥରେ ଅଳ୍ପ ସମୟ ପାଇଁ ଏମିତି ଭୂତ ଦେଖୁଛି, ଆମକୁ କିଛି ଏଇଟା ପ୍ରୋବ୍ଲେମ୍ ନଥାଏ। କିନ୍ତୁ ରେଗୁଲାର ଯଦି ଜଣକୁ ଭୂତ ଦେଖାଯାଉଛି, ସେ ଡରୁଛି, ନିଜର କାର୍ଯ୍ୟକ୍ରମ ଠିକ୍ସେ କରିପାରୁନି, ପାଠ ପଢ଼ିପାରୁନି, ତାକୁ ତୁରନ୍ତ କୌଣସି ମାନସିକ ରୋଗ ବିଶେଷଜ୍ଞ, clinical psychologist, psychiatrist, social worker ପାଖେ ଯଦି ଆପଣ କାଉନସିଲିଂ ବା କିଛି କନସଲଟେସନ୍ କରିବେ, ତୁରନ୍ତ ଏଥିରୁ ସେ ମୁକ୍ତି ପାଇପାରିବେ।